ବସ୍ ମାଲିକ ସଂଘ ତରଫରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ। ଦୁର୍ଘଟଣା ଜନିତ ମୃତ୍ୟୁରେ ଭାରତ ଅନ୍ୟ ଦେଶଠାରୁ ଆଗରେ ଥିବାବେଳେ ଏହି ସଂଖ୍ୟାକୁ ହ୍ରାସ କରିବା ପାଇଁ ସରକାରଙ୍କ ତରଫରୁ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ 32ତମ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଇଛି। ସେହିପରି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମା ପାଟଖଣ୍ଡା ଘରୋଇ ବସ୍ ମାଲିକ ସଂଘ ପରିବହନ ବିଭାଗ ଦ୍ୱାରା ମଧ୍ୟ 32ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଗତ 18 ତାରିଖଠାରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଇଛି। ବାଲିଗୁଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ଜନସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ସଚେତନ ରଥ ବୁଲିବା ସହ କଲେଜର ଛାତ୍ରଛାତ୍ରୀ ଓ ଲୋକଙ୍କ ହାତରେ ପ୍ଲାକାର୍ଡ ଓ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଏହାକୁ ବାଲିଗୁଡ଼ା ତହସିଲଦାର ଶଶାଙ୍କ ପାତ୍ର ଓ ଜିଲ୍ଲା ପରିବହନ ଅଧିକାରୀ ଦ୍ୱିତୀକୃଷ୍ଣ ସାମନ୍ତରାୟ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ବୈଠକରେ ଲୋକ ସମ୍ପର୍କ ଅଧିକାରୀ, ପୋଲିସ କର୍ମଚାରୀ, ବସ୍ ମାଲିକ ସଂଘ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ବାଲିଗୁଡ଼ାରୁ ପଦ୍ମନାଭ ପାଣିଗ୍ରାହୀଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।